ଆସ ଆସ ଆସ। ସେଇଠି ବଇଥାଅ, ମୁଁ ଯାଇକି ବୁଲିକି ଆସିବି। ଭଲ ନାହିଁ, ଛୋଟ ଛୋଟ ହେଇଛି। ସେ କିଣା ହେଇଛି କି?
କିଣିନୁ ଦହିବରା କିଣିନୁ?
ପକୋଡ଼ା।
ହବନି, ବସି ପଡ଼ିବା। ତୁ ଏଇଠି ବ।
ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ, ପୂର୍ଣ୍ଣ ଶୁଭେଚ୍ଛା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ ଦେଉଛି ହରି ରାଜ ପୁର ମେଳନ କମିଟି। ଆଜକୁ 400 ବର୍ଷ ତଳର ପୁରୁଣା ମେଳନ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କର ଅହେତୁକ କୃପାରୁ ଚାଲିଛି, ଆପଣମାନଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଉଛି। ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର ବ୍ୟବସାୟୀ ଠାରୁ ଛାତ୍ରଛାତ୍ରୀ ପର୍ଯ୍ୟନ୍ତ, ମଉସା ମାଉସୀ, ନଦିଆ କୀର୍ତ୍ତନ, ସମସ୍ତ ବୁଢ଼ା ବୁଢ଼ୀ, ରାଜା ରାଣୀ, ମେଲୋଡ଼ି ଠାରୁ ଭଜନ ସମାରୋହ, ପୋଲିସ, ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ ମିଡ଼ିଆ ସେବାୟତମାନେ ନିଜ କାର୍ଯ୍ୟରେ ଲାଗିଛନ୍ତି।
ଶାନ୍ତି ଶୃଙ୍ଖଳା ସହିତ ଏହି ହରିରାଜପୁର ସୋମନାଥ ଦେବଙ୍କର ପଞ୍ଚଦୋଳ ଯାତ୍ରା ଆଜି ଉଦଯାପନୀ ମିଳନ ଉତ୍ସବରେ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ପୁଣି ଥରେ ନିବେଦନ କରୁଛି, ପାଖରେ ଥିବା ମୂଲ୍ୟବାନ ଜିନିଷ ଯାହା କରନ୍ତି ସୁନା ରୂପା ପର୍ସ ଭାନିଟି ଅଳଙ୍କାର ନିଜ ଦାୟିତ୍ୱ ରଖନ୍ତୁ। କୁନି କୁନି ପୁଅ ଝିଅମାନଙ୍କୁ ଅଟୋରେ ଗାଡ଼ିରେ ଆସିଥିବା ମାଉସା ମାଉସୀକୁ ହାତ ଛଡ଼ା କରନ୍ତୁ ନାହିଁ। ଅବିର ଚପଲ ପିନ୍ଧନ୍ତୁ ନାହିଁ, ଚପଲ କାଢ଼ି ଅବିର ପକାନ୍ତୁ ଏବଂ ଖୁଣ୍ଟି ଲାଗି ରହିଥିବା ବିମାନରେ ଅବିର ପକାନ୍ତୁ ଏବଂ କିଏ କାହା ଉପରେ ପକାନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଯେଉଁମାନେ ଅବିର ପକାଇ ସାରିଲେଣି, ମେଳନ ପଡ଼ିଆ ରତ୍ନ ମଣ୍ଡପ ଗଛ ତଳେ ଛାଇରେ ରହିଯାଆନ୍ତୁ। ଅନ୍ୟ ଭକ୍ତମାନେ ଆନନ୍ଦରେ ସୁରୁଖୁରୁରେ ଖୁସିର ସହିତ ଆସି ଭଗବାନଙ୍କୁ ଦର୍ଶନ କରିବେ, ଆତ୍ମ ସାନ୍ନିଧ୍ୟ ଲାଭ କରିବେ, ଜଗତର ମଙ୍ଗଳ କାମନା କରିବେ, ବିଶ୍ୱର ମଙ୍ଗଳ କାମନା କରିବେ। ଏବେ ଆମର ରମେଶଚନ୍ଦ୍ର ମିଶ୍ର TSI ଅଛନ୍ତି ଏବଂ ଘନଶ୍ୟାମ ବାରିକି ଇନ୍ସପେକ୍ଟର ଇନଚାର୍ଜ ଦେବାନ ପୋଲିସ ଷ୍ଟେସନ ଅଛନ୍ତି, ଆଡିସନାଲ ତହସିଲଦାର ଉଚ୍ଚପଦସ୍ଥ ଅଫିସର ମାନେ ମଧ୍ୟ ଅଛନ୍ତି। ଜେନା ବାବୁ ଭାଇ, ସାଇକେଲ ମୋଟର ସାଇକେଲ କାଢ଼ି ଦିଅନ୍ତୁ। ବିଶ୍ୱନାଥଙ୍କ ସାମ୍ନାରେ ମେଳନ ପଡ଼ିଆ ଭିତରେ ଯେଉଁମାନେ ଆଇସ୍କ୍ରିମ୍ ଗାଡ଼ି, ଷ୍ଟଲ୍, ସାଇକେଲ, ମୋଟର ସାଇକେଲ କାଢ଼ି ଦିଅନ୍ତୁ ଭାଇ। ମେଳନ ପଡ଼ିଆ ପରିସର ମଧ୍ୟରେ ସାଇକେଲ ମୋଟର ସାଇକେଲ ପ୍ରବେଶ କରନ୍ତୁ ନାହିଁ। ଯାତ୍ରା କମିଟି ତରଫରୁ, ଆଇନ ଶୃଙ୍ଖଳା ବିଭାଗ ତରଫରୁ ନିବେଦନ, ଦୟାକରି ସାଇକେଲ ମୋଟର ସାଇକେଲ ମେଳନ ପଡ଼ିଆ ପରିସର ଭିତରେ ରଖନ୍ତୁ ନାହିଁ। ଯେଉଁ ବେଲୁନ ଏବଂ ଯେଉଁ ଜୋତା ଦୋକାନୀ, ଆଇସ୍କ୍ରିମ୍ ଦୋକାନୀ ଯେଉଁମାନେ ଅଛନ୍ତି, ଖେଳନା ଦୋକାନୀ, ଦୟାକରି ମନ୍ଦିର ପରିସର ବାହାରକୁ ଯାଆନ୍ତୁ। ସମସ୍ତଙ୍କୁ ନିବେଦନ କରାଯାଉଛି, ମେଳନ ପଡ଼ିଆ ପରିବେଶ ପରିସର ମଧ୍ୟରେ ସାଇକେଲ ମୋଟର ସାଇକେଲ ପ୍ରବେଶ କରନ୍ତୁ ନାହିଁ। ଯଦି କୌଣସି ଅସାଧୁ ବ୍ୟକ୍ତି ଯାତ୍ରା ଗହଳି ଭିତରେ ବଡ଼ ଭଲ ସରସୁନା ବଡ଼ ଟଙ୍କାକୁ ଦେଖିଲେ ଆଖିରୁ ଝକ ଝକ ଉଠିଯାଏ। ଯଦି କିଛି ଅସାଧୁ ବ୍ୟକ୍ତି ଥାଅ, ଦୂରେଇ ଯାଅ, ନହେଲେ ଅଳ୍ପ ସମୟ ଭିତରେ ପୁଲିସ ବନ୍ଧୁମାନଙ୍କ ଦ୍ୱାରା ଧରା।